ତମର କ'ଣ ଚାଷ? କ'ଣ ଆକାଶୀ ଗଛ।
ଆକାଶୀ ଗଛ।
ମୁଁ ଆଜି ସକାଳୁ ଏବେ ଯାଉଛି ବିଲକୁ, ଆପଣ ଦେଖୁଥିବେ ତ ବିଲକୁ ଯାଉଛି କିଛି, କାହିଁକିନା ଆଜି ଆଗରୁ ଟିକେ କ'ଣ ନା ଟିକେ ଖରା ଥିଲା, ସେଥିପାଇଁ ବିଲ କାମ ଆରମ୍ଭ ହେଇପାରୁନଥିଲା। ଆଜି ଟିକେ ବର୍ଷା ହେଇଛି, ତ ମୁଁ ଏବେ ବିଲକୁ ଯାଉଛି। ଆକ୍ଚୁଆଲି ବିଲରେ ଟିକେ ସାଇଜ୍ ସୁଇଜ୍ କରିବାକୁ ପଡ଼ିବ ଯେଉଁଗୁଡ଼ା ହଳ ହେଇଛି। ତ ଆପଣମାନଙ୍କୁ ଦେଖେଇବି ଏବେ ବିଲ। ବହୁତ ଥକିଗଲିଣି, କାହିଁକିନା ଦେଖନ୍ତୁ ଏ ହଳ ଯେଉଁଗୁଡ଼ା କରୁଛନ୍ତି, ଏ ଟ୍ରାକ୍ଟର ହଳ କରିଥିଲା। ଏ ହଳ ଦେଖନ୍ତୁ ତ ପୁରା ମୁଣ୍ଡା ମୁଣ୍ଡା ମାଟି ଅଛି, ଯାହା ପାଇଁ ମୋତେ ଏଗୁଡ଼ା ସବୁ ଚୁନା ବି କରିବାକୁ ପଡ଼ୁଛି, କାହିଁକିନା ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଆମକୁ ଚାଷରେ ଲାଗିଯିବାକୁ ପଡ଼ିବ। ଆଉ ଯେଉଁଭଳି ବର୍ଷା ଦେଖନ୍ତୁ, ଏବେ ବି ବର୍ଷା କେଉଁଭଳି ହେବ ଭଗବାନ ଭରସା। ଭଗବାନଙ୍କ ଦୟାରୁ ବର୍ଷା ହଉ, ଆମେମାନେ ଚାଷ କରିପାରିବୁ। ଅଦରୱାଇଜ୍ ଆମେ କ'ଣ ଖାଇବୁ? ବର୍ଷ ସାରା କ'ଣ ଖାଇବୁ? କେମିତି ଚଳିବୁ? ଆମେ ଚାଷ ଉପରେ ଡିପେଣ୍ଡ କରି ଗୁଜୁରାଣ ମେଣ୍ଟଉଛୁ। ତ ବର୍ଷା ନହେଲେ ଆମର ପୁରା ମୁଣ୍ଡ ବ୍ୟଥାର କାରଣ, ଆମର ପୁରା ସବୁ ହିଁ ଯିବ, ଆମ ଫ୍ୟାମିଲି ପୁରା ରୋଡ଼କୁ ଓହ୍ଲେଇ ପଡ଼ିବ। ବର୍ଷା ଦିନ ହେଉଛି ଏ ବର୍ଷ। ତ ମୁଁ ସେଥିପାଇଁ ଯେହେତୁ ବର୍ଷା ଆଜି ସକାଳୁ ଟିକେ ଟିକେ ହେଇଥିଲା, ମୁଁ ଆଶା କରୁଛି ବର୍ଷା କେତେବେଳେ ହଠାତ୍ ହେଇଯିବ ଜୋର, ସେଥିପାଇଁ ମୁଁ ଏଇଗୁଡ଼ା ସବୁ ହାଣୁଛି। ଯେଉଁଗୁଡ଼ା ବଡ଼ ବଡ଼ ମୁଣ୍ଡା ଅଛି ତାକୁ ଟିକେ ଚୁନା କଲେ ଏଗୁଡ଼ା ସବୁ ବର୍ଷା ହେଲେ ତାପରେ ଆମେ ଯାହା ଲଗେଇବା କଥା ଲଗେଇ ପାରିବା। ଆଉ ସେପଟେ ବି ଦେଖୁଥିବେ, ସେ ଭାଇ ଜଣକ କରୁଥିଲେ ଏବେ ଜାମୁକୋଳି ଗଛ ଏସବୁ ଲଗାଲଗି କରୁଥିଲେ। ସେ ବହୁତ ଛୋଟ ପିଲା, କିନ୍ତୁ ସେ କାମ ଦାମରେ ପୁରା ଏକ୍ସପର୍ଟ। ମୁଁ ହେଇ ବଡ଼ ପିଲା, ମୁଁ ପୁରା ଧଇଁ ସଇଁ ହେଲିଣି। ଦେଖୁଥିବେ, ସିଏ ଟୋଟାଲ ଧଇଁ ସଇଁ ଫଇଁ ସଇଁ କିଛି ନାହିଁ। ଦେଖନ୍ତୁ, ଏଠି କ'ଣ କଦଳୀର ଚାରିପଟ ଏଗୁଡ଼ା କ'ଣ ପାଇଁ କରୁଛ ରେ ବାବୁ?
ଫଳିବ ବୋଲି।
ଫଳିବ ବୋଲି, ଭଲ ଫଳିବ?
ହଁ।
କ'ଣ ଏଇ ଯେଉଁ ଚାରିକଡ଼ରେ ଏମିତି କରିଦେଲେ ଭଲ ଫଳିବ?
ପାଣି ଦିଆହବ।
ପାଣି ଦିଆହବ, ପାଣି ରହିବ, ପାଣି ରହିଲେ କଦଳୀ ଭଲ ହେବ ନା କ'ଣ? କ'ଣ ପାଇଁ କରୁଛ? ଦେଖନ୍ତୁ, ଇଏ ଜଣେ କଦଳୀ ଚାଷୀ ଆକ୍ଚୁଆଲି। ଦେଖନ୍ତୁ କଦଳୀ ଗଛ ତାଙ୍କର ଏଇଠି ସବୁ କଦଳୀ ଗଛ ଗୁଡ଼ା ଅଛି। ଇଏ କଦଳୀ ଚାଷୀ, ଇଏ ଚାରିପଟ ହେଇ ଦେଖନ୍ତୁ ଫଳନ୍ତି କଦଳୀ। ହଁ, ଇଏ କଦଳୀ ଚାଷୀ, ୟାଙ୍କର କଦଳୀ ଚାଷ ଉପରେ ବେଶୀ ଫୋକସ୍। ତ ଦେଖନ୍ତୁ, ଇଏ ସେ ଚାରିପଟ ସଫା କରି କେମିତି ପାଣି ରହିବ ସେ ବ୍ୟବସ୍ଥା ଏ ଛୋଟ ଭାଇ ଜଣ କରୁଛନ୍ତି। ହଁ, ଏଇଟାକୁ ଯେମିତି ମଳା ଟାଇପ୍ର କରିଦେଲେ ଏଠି ପାଣି ରହିବ, ନାଇଁ କି? ବର୍ଷା ହେଉଛି, ପାଣି ରହିବ, ଯାହାଫଳରେ କି ଭଲ ଫଳ ମିଳିବ। ଆଉ କ'ଣ ସବୁ ଚାଷ କରୁଛ କଦଳୀ ସହିତ?
ଜାମୁକୋଳି, ପିଜୁଳି।
ଜାମୁକୋଳି, ପିଜୁଳି, ଓକେ। ଆଉ କ'ଣ ସବୁ ଘରର କାମ କ'ଣ ସବୁ କର ତମେ?
ଏଇ କାମ, ଏଇ ସଫାସଫି କରେ ଆଉ।
ସଫାସଫି। ଆଉ ସବୁ କ'ଣ କରୁଛ ଘରେ? ଗାଈ ଗୋରୁ କାମ କରୁଛ? ଗାଈ ଫାଇ ରଖିଛ?
ନାଇଁ।
ଗାଈ ରଖିନ? ପାଠ ପଢ଼? ଓକେ, ହଁ, ବଢ଼ିଆ।
ହେଇଗଲା।
ଦେଖନ୍ତୁ, ଏ ଭାଇ ଜଣକ ଏଠି କ'ଣ କରୁଛ ଭାଇ?
ଏଇ ଗଛରେ ପାଣି ରହୁନି ବର୍ଷା ହେଲା ବେଳକୁ।
ପାଣି ରହୁନି? ଆଉ ତମେ କ'ଣ ଏଇଟା ଖାଲ ଖାଲ କରିଦିଅ, ପୁରା ଖାଲ କରିଦିଅ, ସୋ that ବର୍ଷା ହେଲେ ଏଠି ପାଣି ରହିବ। ପାଣି ରହିଲେ ଇଏ ଫଳନ୍ତି ଗଛ ହେବ, ବୁଝିଲ ଭାଇ? ଦେଖନ୍ତୁ କେତେ ଛୋଟ ପିଲା କେତେ ପରିଶ୍ରମ କରୁଛି। ଦେଖନ୍ତୁ, ବହୁତ ଛୋଟ ପିଲା, ମାନେ ଆର ଏଜ୍ ତମର କେତେ?
12 ବର୍ଷ।
12 ବର୍ଷରେ ଦେଖନ୍ତୁ ସିଏ ବାରି ଘର କାମ କରୁଛି, ଚାଷବାସ ବି କରୁଛି। ଦେଖନ୍ତୁ କେତେ ଧୁରନ୍ଧର ଆଜିକା ପିଲା। ଆମେମାନେ ଭାବୁଛେ ବହୁତ ମାନେ ଅଳସୁଆ, କିନ୍ତୁ ଦେଖନ୍ତୁ କିଛି କର୍ମଠ ପିଲା ଅଛନ୍ତି ଯାହା ପାଇଁ ଏ ଦୁନିଆ ଚାଲିଛି। ଆଉ ଇଏ ତାଙ୍କ ସାଙ୍ଗ ବି ପଳେଇ ଆସିଲେଣି, ସିଏ ବି ଏ କାମରେ ଇନଭଲ୍ଭ ହେବେ। ହଁ, ଏଇଟା ଚାରିପଟ ଯାକ ଟିକେ ପାଣି ରହିଲା ଭଳିଆ କରିଦେଲେ ସୋ that ଏଠି ଫଳନ୍ତି ଗଛ ହେବ। ଯେତେବେଳେ ଜାମୁକୋଳି ହେବ, ପୁଳେ ପୁଳେ ଜାମୁକୋଳି ହେବ। ଏମିତି ଆଗରୁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଦେଖାଉଥିଲି ଜାମୁକୋଳି ଗଛ, ଏମିତି କଦୁଆ କୋଚି ଯେମିତିକି ଜାମୁକୋଳି ହେଲା ଭଳିଆ ହେଇଛି। ଜାମୁକୋଳି ଗଛ ମାନେ ପୁରା ସିଇଁ ହେଇକି ଫଳ ହେବ। ତ ଏ ଯେଉଁ ଆମେ ଯେଉଁ ଯୋଜନା କରୁଛୁ, ଏ ଯେଉଁ ଭାଇ କରୁଛି, ଏ ଛୋଟ ପିଲା ସିଏ ଯେଉଁ କରୁଛି, ଆକ୍ଚୁଆଲି ସିଏ ପୁଳେ ଜାମୁକୋଳି ଖାଇବ ଯେତେବେଳକୁ ଏଇଟା ଫଳନ୍ତି ଗଛ ହେବ, ସେ ଜାମୁକୋଳି ଖାଇବ ବୋଲି ସେଇ ଆଶାରେ ଏ ଚାରିକର ଗୁଡ଼ା ସଫା କରୁଛି। ଦେଖନ୍ତୁ ଏଠି ଏ ଭାଇ ଜଣକ ସିଏ ମାଟିକି କ'ଣ କରୁଛ ଏଠି?
ଏଠି ବିଲ ହଳ ହେଇଥିଲା ତ। ମାଟି ସବୁ ବଡ଼ ବଡ଼ ମୁଣ୍ଡା ରହିଯାଇଛି, ତ ହାଣିକି ସାଇଜ କରିବାକୁ ପଡୁଛି ଆଉ।
କାହିଁକି ଏତେ ଜଲ୍ଦି ହାଣିଲ, କ'ଣ ପାଇଁ? କାଇଁ ଗରମ ତ ହଉଥିଲା, ଏବେ କ'ଣ ପାଇଁ ହଠାତ୍ ଏମିତି ହାଣିଲ ଆଜି?
ଆଜି ବର୍ଷା ପାଗ ଦେଇଛି। ଗୋଟେ ବର୍ଷା ପାଗ ହେଲେ ପାଣି ଫାଣି ଟିକେ ହେଇଗଲେ ବିଲରେ ଚାଷ ହବ, ଆଜିଠୁ ଆରମ୍ଭ ହବ ଆଉ।
ଓକେ, ବଢ଼ିଆ ବଢ଼ିଆ। ଦେଖନ୍ତୁ, ଯେହେତୁ ବର୍ଷା ପାଗ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ସେ ଭାବୁଛି ବଡ଼ ବଡ଼ ଗୁଳା ଗୁଡ଼ା ଯେଉଁଗୁଡ଼ା ଅଛି ହଳ ପରେ ସେଗୁଡ଼ା ଭାଙ୍ଗିକି ଚୁନା କରୁଛି। ଦେଖନ୍ତୁ କେମିତି ବଢ଼ିଆ ସେ ଚଢ଼ୁଛି। ସିନୁ କେମିତି ପୁରା ମାଙ୍କଡ଼ ଭଳିଆ ଉପରକୁ ଜଲ୍ଦି ଜଲ୍ଦି ଚଢ଼ିଗଲା ଦେଖନ୍ତୁ।
ପୁରା ଏକ୍ସପର୍ଟ, ପୁରା ମାହିର ଗଛ ଚଢ଼ିବାରେ। ଦେଖନ୍ତୁ, ଯାଇ ଚଢ଼ିକି ଜାମକୋଳି ହଲଉଛି। ଆପଣମାନଙ୍କୁ ଜାମକୋଳି କେମିତି ଲାଗେ, ଆପଣ କମେଣ୍ଟ କରିବାକୁ ଭୁଲିବେନି।
ହେଇ ଉପରେ ଉପରେ ହେଇଛି, ହଲା ହଲା, ସେଇଟା।
ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ଜାମକୋଳି।
ସେପଟା ବେ, ସେପଟା, ହଁ, ସେଇଟା, ହଁ, ସେଇଟା।
ପାଚିଛି, ଏ ଗଛ ଟିକେ କମ୍ ହେଇଛି ଜାମକୋଳି। ଅଦର ଏଇ ଜାମକୋଳି ତ ପାଚିରି। ଏଇ ଯୋଉ ପିଲା ଭାରି ଧୁରନ୍ଧର, ଜାମକୋଳି ଫାମକୋଳି ଖାଇବାରେ ବହୁତ ଧୁରନ୍ଧର। ମୋ ପାଟିରେ ଟିକେ ଦେଲୁ।
ପକେଟ ଅଛି, ଦେଖାଉ।
ମୋ ପାଟିରେ ଦିଏ।
ପକେଟ।
ଦିଏ ଦିଏ। ଅ କ'ଣ ଲାଗୁଛି ୟାର, ମସ୍ତ ଲାଗୁଛି। ବିଶ୍ୱାସ କରିବେନି, ଏ ଯେଉଁ ଦେଶୀ ଜାମକୋଳିର ଯେଉଁ ଟେଷ୍ଟ, ଆପଣ ବାହାରେ ଯେଉଁ ଜାମକୋଳି ପାଇବେ, ଇଏ ଦେଶୀ ଜାମକୋଳି ନୁହଁ। ଆଉ ଏ ପିଲା ବି ପଳେଇ ଆସିଛି, ବହୁତ ସ୍ମାର୍ଟ ପିଲା, ବହୁତ ଛୋଟ ପିଲା। ଦେଖନ୍ତୁ, ଦିଲ୍ଲୀରୁ ପଳେଇ ଆସିଛି ଜାମୁକୋଳି ଖାଇବ ବୋଲି। ଦେଖନ୍ତୁ, ତା ବାପା ଆସିନାହାନ୍ତି, କିନ୍ତୁ ସିଏ ପଳେଇ ଆସିଛି ଆଉ ଗୋଟେ ଲୋକ ସହିତ ଗାଁରେ ଜାମୁକୋଳି ଖାଇବ ବୋଲି ଦିଲ୍ଲୀରୁ। ଲାଜ କରୁଛି ଟିକେ, କ୍ୟାମେରା ସାମ୍ନାରେ ଲାଜ କରୁଛି। ଇଏ ବି ଗୋଟେ ୟୁଟ୍ୟୁବ୍ ଷ୍ଟାର, ଆପଣ ଦେଖନ୍ତୁ। ଆଉ ଇଏ ତ ପୁରା ସୁପରଷ୍ଟାରଟା। ଜାମକୋଳି ଖାଇବା ଦ୍ୱାରା ଜିଭର କଲର୍ ବି ଚେଞ୍ଜ ହେଇଯାଉଛି। ଆପଣ ଦେଖୁଥିବେ, ଆପଣ ଖାଇଥିବେ ବି। ଆଉ କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କୁ ଜାମକୋଳି କେମିତି ଲାଗେ। ଆଉ ଦେଖନ୍ତୁ, ବି ଦେଶୀ ଜାମକୋଳି ବହୁତ ଟେଷ୍ଟ, ଅଲଗା ପ୍ରକାର ଲାଗୁଛି, ପୁରା ମିଠା, ମାନେ ପୁରା ମାନେ ମିଠା, ରସଗୋଲା ବି ଆଗରେ ଭାଣ୍ଡ ପଡ଼ିଯିବ, ଏତେ ମିଠା ଜାମକୋଳି। ଆଉ ଏଇ ଯେଉଁ ଗାଁର ଯେଉଁ ପରିବେଶ, ଆପଣମାନେ ବିଶ୍ୱାସ କରିବେନି, ଅଲଗା ପ୍ରକାର। ଆପଣ ଏ ମାହୋଲ ଅଲଗା କେଉଁଠି ପାଇବେନି। ଗାଁର ଯେଉଁ ଜାମକୋଳି, ଯେଉଁ ପୁରା ପୁରା ଦେଶୀ ଜାମକୋଳି, ତା ଟେଷ୍ଟ ପୁରା ଅଲଗା ପ୍ରକାର। ଆପଣ ମାର୍କେଟରେ ପଇସା ଦେଲେ ବି ଲୋକ ଦେବେନି ଏ ଜାମକୋଳି, କାହିଁକିନା ଏ ଜାମକୋଳି ହିଁ ମିଳିବନି। ସେସବୁ ବଡ଼ ସାଇଜର ଜାମକୋଳି, ସେଇଟା ବେକାର ଲାଗିବ। ଇଏ ଛୋଟ ଛୋଟ ଜାମକୋଳି, ପୁରା ଦେଶୀ, ଗାଁରୁ ତୋଳା ହେଇଯାଉଛି, ପୁରା ଟେଷ୍ଟ ମାନେ ମିଠା, ଜବରଦସ୍ତ ମିଠା। ଓ ବିଶ୍ୱାସ କରିବେ, ବୋବାଳ ହେଇଛି, ବୋବାଳ। ଜାମକୋଳି ଆଣିକିନା ଗଛରୁ ଓହ୍ଲେଇ ଆସିଲା। ଆପଣ ଦେଖୁଥିବେ, ସିନୁଆ ନା ବହୁତ ସ୍ମାର୍ଟ, ସବୁ କାମରେ ଇଏ ଧୁରନ୍ଧର। ପାଠ ବି ପଢ଼ୁଛି, ତା ସହିତ ସବୁ କାମ କରିପାରୁଛି। ଦେଖନ୍ତୁ, ଗଛ ମାଙ୍କଡ଼ ଭଳିଆ ପୁରା ଚରଚର ଚରଚର କରି ଚଢ଼ିଗଲା। ଏମାନେ ଭାରି ମସ୍ତା ହେଉଛନ୍ତି ଗାଁରେ ରହି। ପାଠ ପଢ଼ୁଛ ତ?
ନା।
ପାଠ ନ ପଢ଼ିଲେ କିଛି ହେବନି, ବୁଝିଲ? ଜାମକୋଳି ଆଣିକିନା ଗଛରୁ ଓହ୍ଲେଇ ଆସିଲା। ଆପଣ ଦେଖୁଥିବେ, ସିନୁଆ ନା ବହୁତ ସ୍ମାର୍ଟ, ସବୁ କାମରେ ଇଏ ଧୁରନ୍ଧର। ପାଠ ବି ପଢ଼ୁଛି, ତା ସହିତ ସବୁ କାମ କରିପାରୁଛି। ଦେଖନ୍ତୁ, ଗଛ ମାଙ୍କଡ଼ ଭଳିଆ ପୁରା ଚରଚର ଚରଚର କରି ଚଢ଼ିଗଲା। ଏମାନେ ଭାରି ମସ୍ତା ହେଉଛନ୍ତି ଗାଁରେ ରହି। ପାଠ ପଢ଼ୁଛ ତ?
ନା।
ପାଠ ନ ପଢ଼ିଲେ କିଛି ହେବନି, ବୁଝିଲ? ଭୁଲିବେନି ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଛୋଟ ପିଲା ସେମାନେ, ସେମାନେ ପାଠ ପଢ଼ିବା ସହିତ ଏ ଘର କାମ, ବାରି କାମ, ଚାଷ କାମ, ଏଇସବୁ ଜିନିଷ କରୁଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି, କାହିଁକିନା ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ଭାଲ୍ୟୁଏବୁଲ୍। ତ ଏଇଟା ଯେମିତି ଆଶୀର୍ବାଦ ସ୍ୱରୂପରେ ମୋତେ ଦେଉଛନ୍ତି ଆପଣମାନେ, ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଧୀରେ ଧୀରେ ମୋର ଚ୍ୟାନେଲ୍ ଭ୍ୟୁ ବଢ଼ୁ, ତ ମୁଁ ମୋର ଯେମିତି ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଦର୍ଶକଙ୍କ ପାଖରେ ମୁଁ ପହଞ୍ଚିପାରେ। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ କାହା ଟପିକ୍ ଉପରେ ଭିଡ଼ିଓ କଲେ ଆପଣମାନେ ଚାହୁଁଥିବେ, କେଉଁ ଟପିକ୍ ଉପରେ ଭିଡ଼ିଓ କରିବାକୁ, ଆପଣ କମେଣ୍ଟ କରି ଜଣାନ୍ତୁ।